ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମାତା ଲକ୍ଷ୍ମୀ କାହିଁକି ଗରିବ ଘରେ ଚାକରାଣୀ ହୋଇଥିଲେ? ଥରେ ଭଗବାନ ବିଷ୍ଣୁ ଶେଷନାଗ ଉପରେ ବସି ବିରକ୍ତ ହୋଇଗଲେ। ସେ ପୃଥିବୀରେ ଭ୍ରମଣ କରିବାକୁ ଚିନ୍ତା କଲେ ଏବଂ ସେ ନିଜ ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ କଲେ। ଭଗବାନ ବିଷ୍ଣୁଙ୍କୁ ପ୍ରସ୍ତୁତ ହେଉଥିବାର ଦେଖି ଲକ୍ଷ୍ମୀ ମା ପଚାରିଲେ, "ସ୍ୱାମୀ, ଆଜି ସକାଳୁ ସକାଳୁ କେଉଁଠାକୁ ଯିବାର ପ୍ରସ୍ତୁତି ଚାଲିଛି?" ବିଷ୍ଣୁ କହିଲେ, "ପ୍ରିୟେ, ମୁଁ ପୃଥିବୀକୁ ବୁଲିବାକୁ ଯାଉଛି।" ତାପରେ କିଛି ଭାବିବା ପରେ ମାତା ଲକ୍ଷ୍ମୀ କହିଲେ, "ସ୍ୱାମୀ, ମୁଁ ମଧ୍ୟ ତୁମ ସହିତ ଆସିପାରିବି କି?" ଭଗବାନ ବିଷ୍ଣୁ କିଛି ସମୟ ଚିନ୍ତା କଲେ ଏବଂ ତାପରେ କହିଲେ, "ଗୋଟିଏ ସର୍ତ୍ତରେ ତୁମେ ମୋ ସହିତ ଆସିପାରିବ। ପୃଥିବୀରେ ପହଞ୍ଚିବା ପରେ ଉତ୍ତର ଦିଗକୁ ଆଡ଼ୁ ଦେଖିବ ନାହିଁ।" ମାତା ଲକ୍ଷ୍ମୀ ବିଷ୍ଣୁଙ୍କ ପ୍ରସ୍ତାବରେ ରାଜି ହୋଇଗଲେ। ସକାଳେ ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁ ପୃଥିବୀ ଲୋକରେ ପହଞ୍ଚିଗଲେ। ସୂର୍ଯ୍ୟ ଭଗବାନ ଉଦୟ ହେଉଥିଲେ। ରାତ୍ରିର ବର୍ଷା ଦୂର ହୋଇଯାଇଥିଲା। ସେହି ସମୟରେ ଚାରିଆଡ଼େ ସବୁଜିମା ଥିଲା। ସେଠାରେ ବହୁତ ଶାନ୍ତି ଥିଲା ଏବଂ ପୃଥିବୀ ବହୁତ ସୁନ୍ଦର ଦେଖାଯାଉଥିଲା। ପୃଥିବୀ ଲୋକରେ ମା ଲକ୍ଷ୍ମୀଙ୍କର ମନ୍ତ୍ର ଉଚ୍ଚାରଣ କରାଯାଉଥିଲା। ମା ଲକ୍ଷ୍ମୀ ମନ୍ତ୍ର ଦ୍ୱାରା ମନ୍ତ୍ରମୁଗ୍ଧ ହୋଇ ପୃଥିବୀକୁ ଦେଖିବାକୁ ଲାଗିଲେ। ମାତା ଭୁଲିଗଲେ ଯେ ସ୍ୱାମୀଙ୍କ ସହିତ କ'ଣ ପ୍ରତିଜ୍ଞା କରି ଆସିଥିଲେ। ମାତା ଜାଣିପାରିଲେ ନାହିଁ କେତେବେଳେ ଉତ୍ତର ଆଡ଼କୁ ଚାହିଁଦେଲେ। ମା ଲକ୍ଷ୍ମୀ ଉତ୍ତର ଦିଗରେ ଏକ ବହୁତ ସୁନ୍ଦର ବଗିଚା ଦେଖିଲେ ଏବଂ ସେହି ପାର୍ଶ୍ୱରୁ ଏକ ସୁଗନ୍ଧିତ ସୁଗନ୍ଧ ଆସୁଥିଲା ଏବଂ ବହୁତ ସୁନ୍ଦର ଫୁଲ ଫୁଟିଥିଲା। ଏହା ଏକ ଫୁଲ ବଗିଚା ଥିଲା। ମା ଲକ୍ଷ୍ମୀ ଚିନ୍ତା ନ କରି ସେଠାକୁ ଚାଲିଗଲେ ଓ ଏକ ସୁନ୍ଦର ଫୁଲଟିକୁ ଛିଣ୍ଡାଇ ଆଣିଲେ। ଯେତେବେଳେ ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ନିକଟକୁ ଫେରି ଆସିଲେ, ଭଗବାନ ବିଷ୍ଣୁଙ୍କ ଆଖିରେ ଲୁହ ଆସିଗଲା ଏବଂ ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ କହିଲେ ଯେ ସେ ବିନା ଅନୁମତିରେ କାହା ପାଖରୁ କିଛି ଆଣିବା ଉଚିତ ନୁହେଁ ଏବଂ ସର୍ତ୍ତ ବିଷୟରେ ମଧ୍ୟ ମନେ ପକାଇଲେ। ଯେତେବେଳେ ମାତା ଲକ୍ଷ୍ମୀ ତାଙ୍କୁ ଭୁଲ ବିଷୟରେ ଜାଣିଲେ, ସେତେବେଳେ ସେ ଭଗବାନ ବିଷ୍ଣୁଙ୍କ ଠାରୁ କ୍ଷମା ମାଗିଲେ। ସେତେବେଳେ ଭଗବାନ ବିଷ୍ଣୁ କହିଲେ ଯେ ତୁମେ ଯାହା ଭୁଲ କରିଛ, ସେଥିପାଇଁ ତୁମକୁ ନିଶ୍ଚିତ ଦଣ୍ଡ ଦିଆଯିବ। ଏହାର ବିଚାରରୁ ତୁମେ ନ ପଚାରି ନୂଆ ଫୁଲ ଛିଣ୍ଡାଇ ଆଣିଛ। ଏହା ଏକ ପ୍ରକାର ଚୋରି। ତେଣୁ ତୁମେ ବର୍ତ୍ତମାନ 3 ବର୍ଷ ପର୍ଯ୍ୟନ୍ତ ବଗିଚା ଘରେ ଚାକର ଭାବରେ ରୁହ। ଏହାପରେ ମୁଁ ତୁମକୁ ପୁନର୍ବାର ବୈକୁଣ୍ଠକୁ ଡାକିବି। ଲକ୍ଷ୍ମୀ ଚୁପଚାପ ସ୍ୱାମୀଙ୍କୁ ପ୍ରଣାମ କରି ସେଇ ଲୋକ ଘରକୁ ଗଲେ। ମାତା ଲକ୍ଷ୍ମୀ ଜଣେ ଗରିବ ମହିଳାଙ୍କ ରୂପ ନେଇ ସେଇ କ୍ଷେତ ମାଲିକଙ୍କ ଘରକୁ ଗଲେ। ଘର ନୁହେଁ ତ ଗୋଟିଏ କୁଟୀର ଏବଂ ମାଲିକଙ୍କ ନାମ ମାଧବ ଥିଲା। ମାଧବଙ୍କର ଏକ ପତ୍ନୀ, ଦୁଇ ପୁଅ ଏବଂ ତିନି ଝିଅ ଥିଲେ। ସମସ୍ତେ ସେହି କ୍ଷୁଦ୍ର କ୍ଷେତରେ କାମ କରୁଥିଲେ। ଯେତେବେଳେ ମାତା ଲକ୍ଷ୍ମୀ ଜଣେ ସାଧାରଣ ଏବଂ ଗରିବ ମହିଳାଙ୍କ ନାମରେ ମାଧବଙ୍କ କୁଟୀରକୁ ଗଲେ, ମାଧବ ପଚାରିଲେ, "ଭଉଣୀ, ତୁମେ କିଏ ଏବଂ ଏହି ସମୟରେ ତୁମେ କ'ଣ ଚାହୁଁଛ?" ତାପରେ ଦେବୀ ଲକ୍ଷ୍ମୀ କହିଲେ, "ମୁଁ ଜଣେ ଗରିବ ମହିଳା। ମୋର ଯତ୍ନ ନେବାକୁ କେହି ନାହାନ୍ତି। ମୁଁ ଅନେକ ଦିନ ଧରି ଖାଦ୍ୟ ଖାଇନାହିଁ। ମୋତେ କୌଣସି କାମ ଦିଅ। ମୁଁ ତୁମର ସବୁ ଘର କାମ କରିବି। ତୁମେ ମୋତେ ଏକ କୋଣରେ ଆଶ୍ରୟ ଦେଇପାରିବ କି?" ମାଧବ ଜଣେ ବହୁତ ଭଲ ହୃଦୟ ବ୍ୟକ୍ତି ଥିଲେ। ସେ ଦୟା ଅନୁଭବ କରିଥିଲେ, କିନ୍ତୁ ସେ କହିଲେ, "ଭଉଣୀ, ମୁଁ ବହୁତ ଗରିବ। ମୋର ରୋଜଗାର ମୋ ଘରର ଖର୍ଚ୍ଚକୁ ନିଅଣ୍ଟ। କିନ୍ତୁ ଯଦି ମୋର ତିନୋଟି ବଦଳରେ ଚାରି ଝିଅ ଥାନ୍ତେ, ମୋତେ ତାର ବି ଯତ୍ନ ନେବାକୁ ପଡ଼ିଥାନ୍ତା। ଯଦି ତୁମେ ମୋର ଝିଅ ହୋଇପାରିବ ଏବଂ ଆମେ ଖାଉଥିବା ରୁଖା ଏବଂ ଶୁଖା ଖାଦ୍ୟ ଖାଇ ଖୁସି ହୋଇପାରିବ, ତେବେ ଭିତରକୁ ଆସ। ଆଜିଠାରୁ ତୁ ମୋର ଝିଅ ପରି। ମାଧବ ନିଜ ହାତରେ ମାତା ଲକ୍ଷ୍ମୀଙ୍କୁ ଆଶ୍ରୟ ଦେଇଥିଲେ। ମାତା ଲକ୍ଷ୍ମୀ ସେଇ ମାଧବଙ୍କ ଘରେ 3 ବର୍ଷ ପର୍ଯ୍ୟନ୍ତ ଚାକରାଣୀ ଭାବରେ ରହିଲେ। ମାତା ଲକ୍ଷ୍ମୀ ମାଧବଙ୍କ ଘରକୁ ଆସିବାର ଦିନକ ପରେ ମାଧବ ଫୁଲରୁ ଏତେ ରୋଜଗାର କଲେ ଯେ ସେ ସନ୍ଧ୍ୟାରେ ସେହି ପଇସାରେ ଗାଈ କିଣିଲେ। ତାପରେ ଧୀରେ ଧୀରେ ମାଧବ ବହୁତ ଜମି କିଣିଲେ ଏବଂ ସମସ୍ତଙ୍କ ଭଳି ଭଲ ପୋଷାକ ମଧ୍ୟ ପାଇଲେ ଏବଂ ତାପରେ ଏକ ବଡ଼ ସ୍ଥାୟୀ ଘର ମଧ୍ୟ ନିର୍ମାଣ କଲେ। ଝିଅ ଏବଂ ସ୍ତ୍ରୀ ମଧ୍ୟ ଅଳଙ୍କାର ତିଆରି କଲେ ଏବଂ ବର୍ତ୍ତମାନ ଏକ ବହୁତ ବଡ଼ ଘର ମଧ୍ୟ ନିର୍ମାଣ କରାଯାଇଥିଲା। ମାଧବ ସବୁବେଳେ ଭାବୁଥିଲେ ଯେ ଏହି ମହିଳାଙ୍କ ଆଗମନ ପରେ ମୁଁ ଏସବୁ ପାଇଛି।
ମୋର ଭାଗ୍ୟ ଏହାକୁ ଝିଅ ରୂପରେ ପାଇଛି। ବର୍ତ୍ତମାନ 2ରୁ 3 ବର୍ଷ ବିତିଗଲାଣି, କିନ୍ତୁ ମାତା ଲକ୍ଷ୍ମୀ ତଥାପି ମାଧବ ଘରେ ଏବଂ କ୍ଷେତରେ କାମ କରୁଥିଲେ। ଦିନେ ଯେତେବେଳେ ମାଧବ କ୍ଷେତରେ କାମ ଶେଷ କରିବା ପରେ ଘରକୁ ଆସିଲା, ସେତେବେଳେ ସେ ଦେଖିଲେ ଯେ ଦେବୀ ପରି ଜଣେ ମହିଳା ତାଙ୍କ ଘର ସାମ୍ନାରେ ଅଳଙ୍କାର ପିନ୍ଧି ଠିଆ ହୋଇଛନ୍ତି। ଧ୍ୟାନର ସହ ଦେଖିବା ପରେ ମାଧବ ଜାଣିଲା ଯେ ଏହା ମୋର ସେଇ ଚତୁର୍ଥୀ ଝିଅ, ଅର୍ଥାତ୍ ସେଇ ସମାନ ମହିଳା, ଏବଂ ସେ ଜାଣିଲେ ଯେ ସେ ଦେବୀ ଲକ୍ଷ୍ମୀ। ମାଧବଙ୍କ ପୁରା ପରିବାର ବାହାରକୁ ଆସିଥିଲେ ଏବଂ ସମସ୍ତେ ଆଶ୍ଚର୍ଯ୍ୟ ହୋଇ ମା ଲକ୍ଷ୍ମୀଙ୍କୁ ଚାହିଁ ରହିଥିଲେ। ମାଧବ, ଦୟାକରି ଆମକୁ କ୍ଷମା କର। ଆମେ ଜାଣିଶୁଣି ଘର ଓ କ୍ଷେତରେ କାମ କରିଥିଲୁ। ମା, ଏହା କି ଅପରାଧ? ହେ ମା, ଦୟାକରି ଆମ ସମସ୍ତଙ୍କୁ କ୍ଷମା କରନ୍ତୁ। ମାତା ଲକ୍ଷ୍ମୀ ହସି ହସି କହିଲେ, ମାଧବ, ତୁମେ ବହୁତ ଭଲ ଏବଂ ଦୟାଳୁ ବ୍ୟକ୍ତି। ତୁମେ ମୋତେ ଝିଅ ପରି, ତୁମର ପରିବାରର ସଦସ୍ୟ ପରି ବ୍ୟବହାର କଲ। ଏହାର ପ୍ରତିବଦଳରେ ମୁଁ ତୁମକୁ ଏକ ଆଶୀର୍ବାଦ ଦେଉଛି ଯେ ତୁମେ କେବେ ଦୁଃଖ ପାଇବ ନାହିଁ, ଅର୍ଥର ଅଭାବ ରହିବ ନାହିଁ। ତୁମେ ସମସ୍ତ ସୁଖ ପାଇବ ଯାହାର ତୁମେ ଅଧିକାର। ଏବଂ ତାପରେ ମା ନିଜ ସ୍ୱାମୀଙ୍କ ଦ୍ୱାରା ପଠାଯାଇଥିବା ରଥରେ ବସି ବୈକୁଣ୍ଠକୁ ଚାଲିଗଲେ। ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।